ଦେଶରେ ବେକାବୁ ହେଉଛି କରୋନା। ମହାରାଷ୍ଟ୍ରରେ ମଧ୍ୟ ଲାଗୁ ହୋଇପାରେ ଲକଡାଉନ କଟକଣା। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରିପାରନ୍ତି ଘୋଷଣା। ଏପଟେ ଦିଲ୍ଲୀ, ଝାଡ଼ଖଣ୍ଡ, ରାଜସ୍ଥାନରେ ମଧ୍ୟ ଲକଡାଉନ ସହ ବଢ଼ିଛି କଟକଣା। କରୋନା ସ୍ଥିତିରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ବାତ୍ୟା ଭଳି ମାଡ଼ି ଆସିଛି ଦ୍ୱିତୀୟ ଲହର। ଲକଡାଉନରୁ ଦେଶକୁ ବଞ୍ଚାଇବାକୁ ହେବ। ଶ୍ରମିକମାନେ ଯିଏ ଯେଉଁଠି ଅଛନ୍ତି ସେଇଠି ରହିବାକୁ ପରାମର୍ଶ। ରାଜ୍ୟକୁ ପ୍ରବାସୀ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ଜାରି। ଆନ୍ଧ୍ର ଏବଂ ଛତିଶଗଡ଼ ସୀମାରୁ ମାଲକାନଗିରିକୁ ଆସୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି କଡ଼ାକଡ଼ି ଯାଞ୍ଚ। ଜୀବନ ଜୀବିକାରେ ବନ୍ଧ। ମହାନଦୀର ଶାଖା ନଦୀ ଶୋକପାଇକା ସତ୍ତା ହରାଇବା ପରେ ବଢ଼ିଛି ଅଞ୍ଚଳବାସୀଙ୍କ ଦୁଃଖ। କଟକ ଜିଲ୍ଲାର 3 ବ୍ଲକର 26 ପଞ୍ଚାୟତବାସୀଙ୍କ ବଢ଼ିଛି ଦୁର୍ଦ୍ଦଶା। ନଦୀର ପୁନରୁଦ୍ଧାର ପାଇଁ ଦାବି। ଆମେରିକାରେ କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲଏଡ୍ ହତ୍ୟା ଘଟଣା। ଅଭିଯୁକ୍ତ ପୋଲିସ ଅଫିସର ଦୋଷୀ ସାବ୍ୟସ୍ତ। ରାଷ୍ଟ୍ରପତି ବାଇଡେନ୍ କହିଲେ, ଏଭଳି ଘଟଣାକୁ ଅଣଦେଖା କରାଯିବ ନାହିଁ। ଆଜି ପବିତ୍ର ରାମନବମୀ। ଶ୍ରୀରାମଙ୍କ ଜନ୍ମୋତ୍ସବ ଲାଗି ଚଳଚଞ୍ଚଳ ଦେବାଳୟ। ମନ୍ଦିର ପରିସରରେ ଶ୍ରଦ୍ଧାଳୁ ଏକାଠି ନ ହେବାକୁ ଜାରି ହୋଇଛି କଟକଣା। ସେପଟେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବିଶାଳ ବାଲୁକା କଳା। ଏବଂ ଆଇପିଏଲ୍ରେ ଲଗାତାର 5ଟି ମ୍ୟାଚ୍ ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ପଞ୍ଜାବ ହାଇଦ୍ରାବାଦ ଏବଂ କୋଲକାତା ଚେନ୍ନାଇ ମଧ୍ୟରେ କଡ଼ା ଟକ୍କର।